हमारे देश के लिए जरूरी है। एक जय जवान और एक जय किसान, और फिर उसी से सारे देश का एक जय हिंद का नारा लगता है।
ଆସ ଆସ ଆସ, କରିବା ଚାଷ, ଆସ ଆସ। ହସ ହସ ହସ, ସବୁରି ମୁହଁରେ ଫୁଟିବ ହସ। ଜୈବିକ ହେଉ କି ଯାନ୍ତ୍ରିକ, ଚାଷ କରିବା ଲାଭଜନକ। ଗାଈ, କୁକୁଡ଼ା, ମାଛ, ଛତୁ କି ଫୁଲ ଗଛ, ପରିବା ହଉ କି ଫଳ, ମିଳୁଛି ଜ୍ଞାନ କୌଶଳ। ଚାଷ ଆମ ଚାଷ, ଚାଷ ଆମ ଚାଷ, ଚାଷରେ ଅଛି ହସ, ଚାଷରେ ଅଛି ହସ।
ନମସ୍କାର, ଆମ ଚାଷର ଏଇ ନୂଆ ସଂସ୍କରଣକୁ ଆପଣଙ୍କୁ ସ୍ୱାଗତ। ଆଜି ଆପଣ ଦେଖିବେ, ବରଗଡ଼ ଜିଲ୍ଲାରେ ଫଳୁଛି ସେଓ, କେମିତି କରିବେ ପିସ୍ତା ବାଦାମ ଚାଷ, MKUI ପାଇଁ ଅଧିକ କୋହଳ ହେଲା ଆପିକଲ ନିୟମ ଏବଂ ସମସ୍ୟା ଓ ସମାଧାନ।
ଚାଷ ଆମ ଚାଷ।
ଖାଲି ଓଡ଼ିଶା ମାଟି କଥା ନୁହେଁ, ବରଂ ବରଗଡ଼ ଜିଲ୍ଲାର ଉତ୍ତପ୍ତ ଜଳବାୟୁରେ ମଧ୍ୟ ଫଳୁଛି ଥଣ୍ଡା ଅଞ୍ଚଳର ଫଳ ସେଓ। ଆଉ ଏଇ ଚାଷ କରି ଜିଲ୍ଲାର ଜଣେ କ୍ଷୁଦ୍ର ଚାଷୀ କ୍ଷମାନିଧି ବାରିକ ଲକ୍ଷପତି ହେବାର ସ୍ୱପ୍ନ ଦେଖୁଛନ୍ତି। ଆଜି ତାଙ୍କରି କଥା। ଗଛରେ ଫଳିଛି ପେନ୍ଥା ପେନ୍ଥା ସେଓ। ହେଲେ ଇଏ କାଶ୍ମୀର କି ହିମାଚଳ ପ୍ରଦେଶ ଅବା ଉତ୍ତରାଖଣ୍ଡ ନୁହେଁ, ଇଏ ଓଡ଼ିଶାର ଚିତ୍ର। ଆମର ଏଠି ଯେ ସେଓ ଫଳିବା ଅସମ୍ଭବ ନୁହେଁ, ତାହା ବିଗତ କିଛି ବର୍ଷ ମଧ୍ୟରେ ବହୁ ଚାଷୀ ପ୍ରମାଣିତ କରିଥିବା ବେଳେ ବରଗଡ଼ ଜିଲ୍ଲା ବରପାଲି କୁମ୍ଭାରୀ ଗାଁର କ୍ଷମାନିଧି ବାରିକ ସେ ଦିଗରେ ଆଗେଇ ଆସିଛନ୍ତି ବେଶ କିଛି ବାଟ। ତାଙ୍କ ସେଓ ବଗିଚାକୁ ଦେଖୁନାହାନ୍ତି, 30 ଡିସମିଲ ଜମିରେ ଲାଗିଥିବା 150ଟି ସେଓ ଗଛ ଭିତରୁ ଅଧିକାଂଶରେ ଫଳ ଧରିସାରିଲାଣି। ଆମ ରାଜ୍ୟର ଜଳବାୟୁରେ ବି ସେଓ ଚାଷ ଯେ ସମ୍ଭବ, ତାହା ୟୁଟ୍ୟୁବରୁ ଦେଖି 2020ରେ ହିମାଚଳ ପ୍ରଦେଶରୁ HRMN 99 କିସମର ଚାରା ମଗାଇଥିଲେ କ୍ଷମାନିଧି। ହେଲେ ବରଗଡ଼ର ମୁଣ୍ଡଫଟା ଖରା ଓ 44 ଡିଗ୍ରୀ ତାତିରେ ଯେ ଥଣ୍ଡା ଅଞ୍ଚଳର ଏଇ ଫଳ ଚାଷ ସଫଳ ହେବ, ତାହା କେହି ବିଶ୍ୱାସ କରୁନଥିଲେ। ଏପରିକି ଅନେକେ ତାଙ୍କୁ ନିରୁତ୍ସାହିତ ମଧ୍ୟ କରିବାକୁ ପଛେଇ ନଥିଲେ। ହେଲେ ନିଜ ଇଚ୍ଛାଶକ୍ତି, ପରିଶ୍ରମ ଓ କୃଷି ବିଜ୍ଞାନ କେନ୍ଦ୍ର ବୈଜ୍ଞାନିକଙ୍କ ପରାମର୍ଶ ବଳରେ ସେ ବରଗଡ଼ ମାଟିରେ ବି ସେଓ ଫଳାଇ ପାରିଛନ୍ତି। ଗତବର୍ଷ ଫେବୃଆରୀରେ ସେ ଚାରା ଲଗାଇଥିବା ବେଳେ ଏ ବର୍ଷ ଫେବୃଆରୀରେ ଫୁଲ ଆସିଲା ଓ ତାର 2-3 ମାସ ପରେ ଫଳ ଧରିଲା।
ଆଉ ଚାରା ଆସିଲା ପରେ ଖାଲି ଷ୍ଟିକ୍ ଥିଲା, ଯେନ୍ଟା ପତର ବି ନାଇଁ ଥାଇ କି ମାଟି ବି ନାଇଁ ଥାଇ। ସେଟାକେ ଆମେ ନର୍ସରୀ ବନାଲୁ। ନର୍ସରୀ କରିକିରି ତାହାକେ ମାସେ ପରେ ପତର ଆସିଲା। ପତର ଆସିଲା ପରେ ତାପରେ ଫେର୍ ନେକ୍ସଟ ମାସେ ପରେ ଆମେ ମେନ୍ ଫିଲ୍ଡକେ ଫେବୃଆରୀ ମାସେ ଲଗେଇଦେଲୁ। ଆଉ ଠିକ୍ ବର୍ଷେ ପରେ ଫେବୃଆରୀ ମାସେ ଫୁଲ ଆସିଥିଲା ଗଛରେ। ଆଉ 2 ମାସ ପରେ ଆଜି ମାନେ 15 ମାସ ପରେ ଆମେ ଆଜି ଗଛରେ ଫଲ ଦେଖିପାରିଛୁ।
ଏବେ ଆସନ୍ତୁ ଜାଣିବା କ୍ଷମାନିଧିଙ୍କ ସେଓ ଚାଷ ପଦ୍ଧତି ସମ୍ପର୍କରେ। 2 ଫୁଟ ଲମ୍ବ, 2 ଫୁଟ ଓସାର ଓ 2 ଫୁଟ ଗଭୀରର ଗାତ ଖୋଳି ସେଥିରେ ଖତ ଓ କବକମାରି ଆଦି ପକାଇ ଚାରା ପୋତାଯାଇଛି। ଗଛକୁ ଗଛ 8 ଫୁଟ ଓ ଧାଡ଼ିକୁ ଧାଡ଼ି 1 ଫୁଟ ଦୂରତା ରହିଛି। ବଗିଚାରେ ବୁନ୍ଦା ଜଳସେଚନ ବା ଡ୍ରିପ୍ ଇରିଗେସନ୍ ଏବଂ ପ୍ଲାଷ୍ଟିକ୍ ମଲଚିଂ ବା ଛାଦୀକରଣ ମଧ୍ୟ କରାଯାଇଛି। କ୍ଷମାନିଧିଙ୍କ ସେଓ ବଗିଚାରେ ଅମଳ ଆରମ୍ଭ ହେବାକୁ ଲାଗିଲାଣି। ଜୁନ୍ ଜୁଲାଇ ଏହି ସେଓର ଅମଳ ସମୟ। ଗ୍ରୀଷ୍ମ ଋତୁରେ ବଜାରରେ ସେଓ କମ୍ ମିଳେ ଓ ଦାମ ମଧ୍ୟ ଅଧିକ ଥାଏ। ତେଣୁ କ୍ଷମାନିଧି ଏହି ସମୟରେ ସେଓ ଅମଳ କରି ଭଲ ଦରରେ ବିକିବାକୁ ଆଶା ରଖିଛନ୍ତି। ଏବେ ଆଖପାଖର ଚାଷୀମାନେ ମଧ୍ୟ ତାଙ୍କ ବଗିଚାକୁ ବୁଲି ଆସୁଛନ୍ତି ଓ ନିଜେ ସେଓ ଚାଷ କରିବାକୁ ଆଗ୍ରହ ଦେଖାଉଛନ୍ତି।
ହେଲେ 16ଟା ଷ୍ଟେଟ୍ରେ ଏ ଚାରି ମାନେ ସକ୍ସେସ୍ ହେଇସାରିଛି। ଆଉ ପଶ୍ଚିମ ଓଡ଼ିଶାରେ ବି ଆମର ଆଗରୁ କୁଚିଣ୍ଡାରେ ଜଣେ କରିଥିଲେ ଭାଇଟେ, ନେକ୍ସଟ ଆମେ ତାହାକେ ଫେରେ ଆନିକିରି ଲଗେଇଛୁଁ, ଆଉ ଆଜି ଆମେ ସକ୍ସେସ୍ ହେଇପାରିଛୁ।
ଆମର ନୂଆ ଯେଉଁ ଚାଷୀମାନେ, ନୂଆ ନୂଆ ଉଦ୍ୟୋଗୀମାନେ, ସେମାନେ ଏବେ ଆପଲ୍ କରୁଛନ୍ତି, ବେର୍ ଆପଲ୍ ତାକୁ କରୁଛନ୍ତି, ଡ୍ରାଗନ୍ ଫ୍ରୁଟ୍ କରୁଛନ୍ତି। ଯଦିଓ ଆମର ସ୍କିମାଟିକ୍ ପ୍ରୋଗ୍ରାମରେ ଏଇ ପ୍ରକାରର ସହାୟତା ଏବେ ଆମ ପାଖରେ ନାହିଁ, କିନ୍ତୁ ଯେଉଁମାନେ ସେ ଚାଷ କରୁଛନ୍ତି ସେମାନେ ଯଦି ଚାହିଁବେ ପ୍ରଧାନମନ୍ତ୍ରୀ କୃଷି ସିଞ୍ଚାଇ ଯୋଜନାରେ ଡ୍ରିପ୍ ଇରିଗେସନରେ ତାଙ୍କର 60ରୁ 80% ସହାୟତା ପାଇପାରିବେ।
କ୍ଷମାନିଧିଙ୍କ ଆଶା, ଆସନ୍ତା 7 ବର୍ଷ ମଧ୍ୟରେ ପ୍ରତି ଗଛରେ ବର୍ଷକୁ 50ରୁ 100 କିଲୋ ଫଳ ଧରିବ। ଏକର ପିଛା ଆୟ ହେବ 12ରୁ 15 ଲକ୍ଷ ଟଙ୍କା। ସତରେ ଥରେ ଭାବିଲେ, ଆମ ରାଜ୍ୟରେ ଯଦି ବ୍ୟାପକ ଭାବେ ସେଓ ଚାଷ କରାଯାଏ, ତେବେ କାଶ୍ମୀର ସେଓ, ସିମଲା ସେଓ ଭଳି ଓଡ଼ିଶା ସେଓ ବି ବଜାରରେ ନିଜର ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିପାରିବ ନାହିଁ କି?
ଭାଇନା, ଆମ ଚାଷୀ ଭାଇ ଭଉଣୀମାନେ ମୋ ସେବା କେନ୍ଦ୍ରକୁ ଏମିତି ଧାଉଁଛନ୍ତି କାହିଁକି?
କାହିଁକି ମାନେ ଓଡ଼ିଶା ସରକାରଙ୍କ କୃଷକ ଓଡ଼ିଶା ପୋର୍ଟାଲରେ ଏବେ ପଞ୍ଜୀକରଣ ଚାଲିଛି।
ଆଚ୍ଛା, ପଞ୍ଜୀକରଣ କଲେ କ'ଣ ହବ?
ବୁଝିଲୁ ଭାଇନା, ପଞ୍ଜୀକରଣ କଲେ ଘରେ ବସି ଚାଷ ସମ୍ପର୍କିତ ବିଭିନ୍ନ ସୂଚନା ପାଇବୁ।
ସତ ନା କ'ଣ?
ହଁ।
ଆଜ୍ଞା ହଁ, ଆଜି ହିଁ ମୋ ସେବା କେନ୍ଦ୍ରକୁ ଯାଇ କୃଷକ ଓଡ଼ିଶା ପୋର୍ଟାଲରେ ନିଜକୁ ପଞ୍ଜୀକୃତ କରନ୍ତୁ ଓ ଘରେ ବସି ଚାଷ ସମ୍ପର୍କିତ ବିଭିନ୍ନ ସୂଚନା ଓ ସୁବିଧା ପାଆନ୍ତୁ। ରିହାତିରେ ପଞ୍ଜୀକରଣର ଶେଷ ତାରିଖ ଜୁଲାଇ 31।
ପିସ୍ତା ବାଦାମ ପୋଷକ ତତ୍ତ୍ୱରେ ଭରପୁର ଆଉ ବଜାର ଚାହିଦା ବି ଅନେକ। ବାହାର ରାଜ୍ୟରୁ ଅବା ବିଦେଶରୁ ଆମଦାନୀ ହେଉଥିବା ପିସ୍ତା ବାଦାମ ଓଡ଼ିଶାରେ ମଧ୍ୟ ଚାଷ କରିହେବ, ସେ ସମ୍ପର୍କରେ ଆଜି ଆମକୁ କହିବେ କୃଷି ଭବନ ଗବେଷଣା ବିଭାଗର ଅଧିକାରୀ ମନୀଷା ରାଉତ।
ଆଜି ଆସନ୍ତୁ ଜାଣିବା ପିସ୍ତା ଚାଷ ବିଷୟରେ। ଆମେ ଜାଣିଛେ ଯେକୌଣସି ଫଙ୍କସନ୍ ହଉ କି ପର୍ବପର୍ବାଣୀ ହଉ, ଆଜିକାଲି ପିସ୍ତାର ଚାହିଦା ବଢ଼ିବାରେ ଲାଗିଛି। ଏହା ସହିତ ୟାଥିରେ ଏତେ ଭଲ ତାର ନ୍ୟୁଟ୍ରିଏଣ୍ଟ ପ୍ରପର୍ଟି ଅଛି, ଯାହାଦ୍ୱାରା କି ୟାର ସମସ୍ତେ ସେବନ କରିବାକୁ ପସନ୍ଦ କରୁଛନ୍ତି। ପିସ୍ତାରେ ବହୁତ ଅଧିକା ମାତ୍ରାରେ ଫାଇଟୋଷ୍ଟିରଏଡ୍ସ ଆଉ ଫାଇଟୋଷ୍ଟିରଲ୍ ସହିତ antioxidants, carotenoids, vitamins, minerals, fibres ଏସବୁ ରହିଥାଏ। ଏହା ସହିତ ଭଲ ଜିନିଷ ହେଉଛି କି ୟାଥିରେ ଲୋଏଷ୍ଟ କ୍ୟାଲୋରି ରହୁଛି, ଯାହା ପାଇଁ କି ଏଇଟା ଆମ ସ୍ୱାସ୍ଥ୍ୟ ପାଇଁ ବହୁତ ହିତକର। ଆମେ ଜାଣିଛେ ପିସ୍ତା ଗଛଟା ଦୁଇ ପ୍ରକାରର ଥାଏ, ସେଟା ମାଇ ଗଛ ହେଇପାରେ କିମ୍ବା ଅଣ୍ଡିରା ଗଛ ହେଇପାରେ। ଆଉ ପିସ୍ତା ଗଛକୁ ବହୁତ ସମୟ ଲାଗେ, ବହୁତ ବର୍ଷ ଲାଗେ ତାର ଫଳ ଧରିବା ପାଇଁ। ତ ପେସେଣ୍ଟଫୁଲି ଆମକୁ ଏଇ ଚାଷଟାକୁ କରିବାକୁ ପଡ଼ିବ, କିନ୍ତୁ ୟାଥିରେ ଅମଳ ବି ବହୁତ ଭଲ ମିଳିଥାଏ। ଯଦି ଆମେ ଜଳବାୟୁର କଥା ଦେଖିବା, ତାହେଲେ ଏଇଟା ଆମର ସେଣ୍ଟ୍ରାଲ ଇଣ୍ଡିଆ ଆଉ ଦକ୍ଷିଣ ଇଣ୍ଡିଆରେ ଯେକୌଣସି ସ୍ଥାନରେ ଆମେ ୟାକୁ ଆରାମରେ କରିଦେଇପାରିବା। ୟାକୁ ଟିକେ ଅଧିକା ଉତ୍ତାପ ଥିବା ଏରିଆ ତାକୁ ବହୁତ ଭଲ ସେଇଠି ଚାଷ ଆମେ କରିପାରିବା। ଯେଉଁ ଏରିଆରେ ଉତ୍ତାପଟା 36 ଡିଗ୍ରୀ ସେଣ୍ଟିଗ୍ରେଡ଼ରୁ ଅଧିକା ରହୁଛି, ସେଇଠି ୟାର ଫଳଟା ବହୁତ ଭଲ ଧରିଥାଏ। ଯେମିତି ଆମ ଓଡ଼ିଶାରେ ଆମେ ଜାଣିଛେ ଆରାମରେ ଆମର 36 ଡିଗ୍ରୀରୁ ଅଧିକା ମେଜରିଟି ଆମ ଏରିଆରେ ରହୁଛି, ତ ଆମେ ଆରାମରେ ପିସ୍ତାର ଚାଷଟାକୁ କରିପାରିବା। କିନ୍ତୁ ଥଣ୍ଡା ଜଳବାୟୁ ଯେଉଁଠି ରହୁଛି, ଯେଉଁଠି ଶୀତ ବହୁତ ଅଧିକ ପଡ଼ୁଛି, ସେଇଠି ଆମେ ଏଇ ଚାଷଟାକୁ ନେବା ନାହିଁ, ସେଇଠି ଭଲ ହେବ ନାହିଁ, ୟାର ଫୁଲ ଭଲରେ ଆସିବ ନାହିଁ। ଆଉ ମାଟିର ଯଦି ଦେଖିବା, ତାହେଲେ ୟାକୁ ବାଲିଆ ଦୋରସା ମାଟି ୟା ପାଇଁ ବେଷ୍ଟ। ୟା ସହିତ ପିଏଚ୍ ଯଦି ଆମର 7ରୁ 7.8 ରହୁଛି କିମ୍ବା ନିୟର ନ୍ୟୁଟ୍ରାଲ ପିଏଚ୍ ରହୁଛି, ସେଇଠି ଆମେ ଭଲ ଭାବରେ ଏଇ ଚାଷଟାକୁ କରିପାରିବା। କିନ୍ତୁ ଯେହେତୁ ଏଇ ଗଛଟା ବହୁତ ବଡ଼ ହୁଏ ଆଉ ୟାର ଚେରଟା ବହୁତ ତଳକୁ ଯାଏ, ମାଟିରୁ ବହୁତ ତଳକୁ ଯାଏ, ସେଥିପାଇଁ ଜମି ପ୍ରସ୍ତୁତ କଲା ବେଳକୁ ଆମକୁ ଡିପ୍ ପ୍ଲାୱିଂ କରିବାକୁ ପଡ଼ିବ, ବହୁତ ଗଭୀର ହଳ କରିବାକୁ ପଡ଼ିବ। ଆଉ ଆମକୁ ଯେଉଁ ୟାକୁ ଆମେ ଚାରା ଆଣିକି ୟାକୁ ଯେତେବେଳେ ରୋପଣ କରୁଛେ, ସେଇଠି ଯେଉଁ ଗାତ ଖୋଳିବା ସେଇଟା ମିନିମମ୍ ଆମର 1 ମିଟର ଗଭୀର ଥିବ ଆଉ ତାର ଲେନ୍ଥ ଆଉ ୱେଟ୍ଥ ବି 1 ମିଟର ବାଇ 1 ମିଟର ରହିବା ଦରକାର। ବଡ଼ ଗାତ ଯେହେତୁ କରୁଛେ, ୟାଥିରେ ଆମେ ଭଲ ଭାବରେ ସଢ଼ା ଗୋବର ଖତ, ଭର୍ମି କମ୍ପୋଷ୍ଟ ଆଉ ନିମ୍ବ ପିଡ଼ିଆ ଦେଇକି ୟାଥିରେ ରୋପଣ କରିବା। ଆଉ ଗୋଟେ ଗାତରୁ ଆଉ ଗୋଟେ ଗାତ ବି ଆମେ 6 ମିଟରରୁ 8 ମିଟର ଛାଡ଼ିବା, ଆଉ ଗୋଟେ ଧାଡ଼ିରୁ ଆଉ ଗୋଟେ ଧାଡ଼ିର ବ୍ୟବଧାନ ବି 6 ମିଟରରୁ 8 ମିଟର ଆମେ ରଖିପାରିବା। ଯଦି ଆମର ବୃଷ୍ଟିପୁଷ୍ଟ ଅଞ୍ଚଳରେ ଆମେ କରୁଛେ, 8 ମିଟର ବାଇ 8 ମିଟର ଭଲ ହେବ, କାହିଁକି ଦୂରତା ଅଧିକା ରହିଲେ ସେ ଯେତିକି ମଏଶ୍ଚର ଆମ ସଏଲରେ ଥିବ, ମାଟିରେ ଥିବ, ସେଇଟାକୁ ଗଛ ଆରାମରେ ନେଇକି ତାର ଅମଳଟା ସେ ଦେବ। ୟା ସହିତ ଯେହେତୁ ଆମେ ଜାଣିଛେ ୟାର ମାଇ ଗଛ ଅଛି, ଅଣ୍ଡିରା ଗଛ ଅଛି, ତ ଆମକୁ କ'ଣ କରିବାକୁ ହେବ, ପ୍ରତ୍ୟେକ ଗୋଟେ ଅଣ୍ଡିରା ଗଛ ପିଛା ଆମକୁ 8ରୁ 10ଟି ମାଇ ଗଛ ଆମେ ଲଗେଇବା ଉଚିତ। ଆଉ ୟାକୁ ଜଳସେଚନ ଆମେ ଯଦି ବୁନ୍ଦା ଜଳସେଚନ ଦେଇପାରୁଛେ, ତାହେଲେ ୟାର ଅମଳ ବି ବଢ଼ିଥାଏ। ଏଇ ପିସ୍ତା ଚାଷ କଲା ବେଳକୁ ଆମକୁ ଗଛ ପିଛା 450 ଗ୍ରାମ ଆମୋନିୟମ ସଲଫେଟ୍, ତା ସହିତ 250 ଗ୍ରାମ ସିଙ୍ଗଲ ସୁପର ଫସଫେଟ୍ ଆଉ 300 ଗ୍ରାମ ପୋଟାସ ଆମକୁ ଗଛ ପିଛା ଦେବାକୁ ପଡ଼େ। ପିସ୍ତା ଗଛକୁ ମ୍ୟାକ୍ସିମମ୍ ଆମେ 1 ମିଟର ହାଇଟ୍ରୁ 1.5 ମିଟର ହାଇଟ୍ ଯାଏଁ ବଢ଼ିବାକୁ ଦେବା। ତାପରେ ତାକୁ ସେଠି କାଟିଦେବା। କାଟି ସାରିଲା ପରେ 2ରୁ 3ଟି ଭଲ ଭଲ ଶାଖା ଦେଖିକି ଶାଖା ଆଲାଉ କରିବା, ଆଉ ସବୁ ଶାଖା ଯଦି ଆସୁଛି ତାକୁ ବି ଆମେ କାଟିଦେବା। ୟାକୁ କହୁଛେ ପ୍ରୁନିଂ। ଏଇଟା କରିବା ଦ୍ୱାରା ଭଲ ଭାବରେ ସୂର୍ଯ୍ୟ କିରଣ ବି ଗଛରେ ପଡ଼ିବ ଆଉ ଅମଳ ବି ଭଲ ଆସିବ। ପିସ୍ତାଟା ଲଗେଇବାର 5 ବର୍ଷ ପରେ ଯାଇକି ତାର ପ୍ରଥମ ଅମଳଟା ଆମେ ନେଉ। କେମିତି ଜାଣିବା କି ଅମଳର ସମୟ ଆସିଗଲା? ଯେତେବେଳେ ପିସ୍ତାଟା ପୁରା ତାର ବଡ଼ ସାଇଜ୍ ହେଇଯାଇଥିବ, ପୁରା ସାଇଜ୍ ଗ୍ରୋ କରିଯାଇଥିବ, ୟା ସହିତ ତାର ଯେଉଁ ସବୁଜ ରଙ୍ଗରୁ ସେ ଟିକେ ଲାଲ ପଡ଼ି ଆସିଥିବ ତା ଡେମ୍ଫ ପାଖରୁ, ସେତେବେଳେ ଆମେ ଜାଣିବା କି ୟାକୁ ଅମଳର ସମୟ ଆସିଗଲା। ଆଉ ଅମଳ କରିଲା ବେଳକୁ ଆମେ ପ୍ରାୟ 8ରୁ 10 କେଜି ଗଛ ପିଛା ଆମେ ପିସ୍ତା ପାଇବା, ଯେଉଁଟାକି ଏକର ପିଛା ପ୍ରାୟ 2ରୁ 2.5 ଟନ୍ ଆମେ ପିସ୍ତା ପାଉଛେ। ତ ଗୋଟେ ଏକରରେ ଯଦି ଆମେ ଚାଷ କରୁଛେ, ଆମକୁ 2ରୁ 2.5 ଲକ୍ଷ ଟଙ୍କା ଆମେ ଆରାମରେ ଏଇ ପିସ୍ତା ଚାଷରୁ ଲାଭ କରିପାରିବା।
ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ବା MKUIରେ ବିଭିନ୍ନ କୃଷିଭିତ୍ତିକ ପ୍ରକଳ୍ପ ପାଇଁ ଓଡ଼ିଶା ସରକାରଙ୍କ ଆପିକଲ ପକ୍ଷରୁ ବିଭିନ୍ନ ପ୍ରୋତ୍ସାହନ ଦିଆଯାଉଥିବା ବେଳେ ଏବେ ଉଦ୍ୟୋଗୀମାନଙ୍କ ସ୍ୱାର୍ଥ ପାଇଁ ସରକାର କିଛି ନୀତି ନିୟମରେ ଆହୁରି କୋହଳ କରିଛନ୍ତି। ଆଜି ଏ ସମ୍ପର୍କରେ ଆମକୁ କହିବେ ଆପିକଲର ପରିଚାଳନା ନିର୍ଦ୍ଦେଶକ ପ୍ରଫେସର ପ୍ରଭାତ କୁମାର ରାଉଳ। ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ବା MKUI ବୃତ୍ତିଗତ କୃଷିରୁ କୃଷି ଉଦ୍ୟୋଗକୁ ରୂପାନ୍ତରୀକରଣ ଉଦ୍ଦେଶ୍ୟରେ କାର୍ଯ୍ୟକାରୀ ହେଉଥିବା ଏହି ଯୋଜନାରେ ପ୍ରଦାନ କରାଯାଇଥାଏ 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପୁଞ୍ଜି ଲଗାଣ ରିହାତି। ତେବେ ଅଧିକରୁ ଅଧିକ ଯୁବବର୍ଗଙ୍କୁ ଏଥିପ୍ରତି ଆକୃଷ୍ଟ କରିବା ପାଇଁ MKUIର ମାର୍ଗଦର୍ଶିକାରେ ଅନେକ ପରିବର୍ତ୍ତନ ବା ସରଳୀକରଣ କରିଛନ୍ତି ଓଡ଼ିଶା ସରକାର। ସେଗୁଡ଼ିକ ହେଲା ସହଜରେ ଆବେଦନ ପାଇଁ ଗୋ ସୁଗମ ପୋର୍ଟାଲ,
ଓଡ଼ିଶା ସରକାରଙ୍କର ଗୋଟେ ଅନଲାଇନ୍ ସିଷ୍ଟମ୍ ବା ୱେବ୍ ପୋର୍ଟାଲ ଅଛି, ତାକୁ ଆମେ କହୁଛେ ଗୋ ସୁଗମ। Government of Odisha single window unified gateway for agrarian management. ଯେତେ ପ୍ରକାର କୃଷି ଏବଂ କୃଷକମାନଙ୍କ ପାଇଁ ସୁବିଧା ସୁଯୋଗ ଅଛି, ସେ ସବୁ ଏଇ ପୋର୍ଟାଲରେ ଆବେଦନ କରାଯିବ। ଆମେ ମଧ୍ୟ ଏହି MKUI ଯୋଜନାକୁ ମଧ୍ୟ ସେହି ପୋର୍ଟାଲ ସହିତ ସଂଯୁକ୍ତ କରିଛୁ। ଦ୍ୱିତୀୟ କଥା ହେଲା ଯେ ଯେତେବେଳେ ଜଣେ ଗୋଟେ ଉଦ୍ୟୋଗ ପ୍ରତିଷ୍ଠା କରୁଛି, ତା ପାଇଁ ଜମିର କିସମ ପରିବର୍ତ୍ତନ, ତା ପାଇଁ ପଲ୍ୟୁସନ୍ କଣ୍ଟ୍ରୋଲ, ଯିଏ କୁକୁଡ଼ା ଫାର୍ମ କଲା ସେଥିପାଇଁ ପଲ୍ୟୁସନ୍ କଣ୍ଟ୍ରୋଲ ସାର୍ଟିଫିକେଟ୍ ବା ନୋ ଅବଜେକ୍ସନ୍ ଆଣିବାକୁ ପଡ଼ୁଛି, ଯିଏ ଇଣ୍ଡଷ୍ଟ୍ରି କରୁଛି ତା ପାଇଁ ପଲ୍ୟୁସନ୍ କ୍ଲିୟରାନ୍ସ ଆଣିବାକୁ ପଡ଼ୁଛି, ତାକୁ ଜଳ ଯୋଗାଣର ଆବଶ୍ୟକତା ରହିଛି, ତାକୁ ବିଦ୍ୟୁତ ଯୋଗାଣର ଆବଶ୍ୟକତା ରହିଛି, ତାକୁ GST ଆବେଦନର ଆବଶ୍ୟକତା ରହିଛି, ତାକୁ ଋଣ ଆବେଦନର ଆବଶ୍ୟକତା ରହିଛି। ଏସବୁ କ୍ଷେତ୍ରରେ ମଧ୍ୟ ତାଙ୍କୁ 12 ପ୍ରକାର 15 ପ୍ରକାର ଅଫିସକୁ ଯିବାକୁ ପଡ଼ୁଥିଲା। ଇଏ ସବୁ ପ୍ରକାର ଆବେଦନ ଏହି ଗୋ ସୁଗମ ମାଧ୍ୟମରେ ମଧ୍ୟ କରାଯିବ।
ସିକ୍ୟୁରିଟି ଡିପୋଜିଟ୍ ବଦଳରେ ସ୍ୱଳ୍ପ ଦରଖାସ୍ତ ଫି।
ଆମେ ଯେତେବେଳେ ଆବେଦନ କରୁଥିଲେ, ପୁରୁଣା ନିୟମରୁ ମୁଁ ଟିକେ ଅବତାରଣା କରୁଛି, ସେତେବେଳେ 10,000 ଟଙ୍କାର ଗୋଟେ ସିକ୍ୟୁରିଟି ଡିପୋଜିଟ୍, ଯେଉଁ ଓଭିୟସଲି ସେଇଟା ରିଫଣ୍ଡେବୁଲ୍ ଥିଲା, ଆମେ ଜମା କରୁଥିଲେ ଏବଂ ଶେଷରେ ଆମ ପ୍ରକଳ୍ପ ସରିଲା ପରେ ଯେଉଁମାନେ ସକ୍ସେସଫୁଲ୍ ହେଲେ ତାଙ୍କୁ ପ୍ରକଳ୍ପର ଯେଉଁ ସବସିଡ଼ି ସହିତ ତାକୁ ଫେରାଇ ଦିଆଯାଉଥିଲା। ଯେଉଁମାନେ ସକ୍ସେସଫୁଲ୍ ହେଲେ ନାହିଁ, ସେମାନେ ଯେତେବେଳେ ଚାହୁଁଥିଲେ ତାଙ୍କୁ ସେତେବେଳେ ଫେରାଇ ଦିଆଯାଉଥିଲା। କିନ୍ତୁ ବର୍ତ୍ତମାନ ଆମେ ଆବେଦନ ଫି ଆଉ ସିକ୍ୟୁରିଟି ଡିପୋଜିଟ୍ ନ କରିକି ଗୋଟେ ଆବେଦନ ଫି କଲେ, ଯାହାର ମୂଲ୍ୟ ରହିଲା 2000 ଟଙ୍କା। କିନ୍ତୁ ଇଏ କେବଳ ସାଧାରଣ ବର୍ଗର ମେଲ୍ ବା ଜେଣ୍ଟସମାନଙ୍କ ପାଇଁ। କିନ୍ତୁ ଆମର ସିଡ୍ୟୁଲ୍ କାଷ୍ଟ ହେଲେ, ସିଡ୍ୟୁଲ୍ ଟ୍ରାଇବ୍ ହେଲେ, ଫିଜିକାଲି ଚ୍ୟାଲେଞ୍ଜଡ ହେଲେ, ଏଗ୍ରି ଆଣ୍ଡ ଆଲାଏଡ୍ ଗ୍ରାଜୁଏଟ୍ସ ହେଲେ, ଉମେନ୍ ହେଲେ, ଇଏ ସମସ୍ତଙ୍କ ପାଇଁ ମାତ୍ର 500 ଟଙ୍କା।
ଏଣିକି ବାଧ୍ୟତାମୂଳକ ନୁହେଁ ବ୍ୟାଙ୍କ ଋଣ।
ଆମର ଯେତେବେଳେ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ ଆମେ ଆବେଦନ କରୁଥିଲେ ଏବଂ ସେଥିରେ ତା'ର ସୁବିଧା ପାଇବାକୁ ହେଲେ ଲୋନ୍ କରିବା ବା କ୍ରେଡ଼ିଟ୍ ଲିଙ୍କେଜ୍ is mandatory. ବର୍ତ୍ତମାନ ଆମେ ସେ କ୍ରେଡ଼ିଟ୍ ଲିଙ୍କେଜଟାକୁ ମାଣ୍ଡାଟୋରି ନ କରିକିରି ଆମେ ତାକୁ ବର୍ତ୍ତମାନ ଇଚ୍ଛାଧୀନ କରିଛେ, ଅପସନାଲ୍ କରି। ଯାହାର ଦରକାର ସେ ଋଣ ଆଣୁ, ଯାହାର ଆବଶ୍ୟକତା ନାହିଁ ସିଏ ତାଙ୍କ ନିଜ ପୁଞ୍ଜିକୁ ବିନିଯୋଗ କରିକିରି ସିଏ ମଧ୍ୟ ତାର ଉଦ୍ୟୋଗ ଛିଡ଼ା କରିପାରିବେ। ସେ ଚାହିଁଲେ ଆଜିକାଲି ସବୁ ପିଲାମାନେ କିଏ ଭେଞ୍ଚର କ୍ୟାପିଟାଲ, କିଏ କେତେ ପ୍ରକାର ଫଣ୍ଡସ୍ ମୋବିଲାଇଜେସନ୍ କରୁଛନ୍ତି, ସେୟାର କ୍ୟାପିଟାଲ ମାର୍କେଟରୁ ଆଣୁଛନ୍ତି ଏବଂ ପ୍ରାଇଭେଟ୍ ଇନଭେଷ୍ଟର୍ସ ମଧ୍ୟ ଆସିଗଲେଣି। ତେଣୁ ସେମାନଙ୍କୁ ମଧ୍ୟ ସେ ମୋବିଲାଇଜ୍ କରିକିରି କରିପାରିବେ। ଋଣ ଆଣିବା ବା ମାଣ୍ଡାଟୋରି ଆବଶ୍ୟକତା ଆଉ ନାହିଁ।
ପ୍ରକଳ୍ପ ସଂଖ୍ୟା 98କୁ ବୃଦ୍ଧି।
ସମୟକ୍ରମେ ବିଭିନ୍ନ ପ୍ରକାର ନୂଆ ନୂଆ ଆଇଡ଼ିଆ, ନୂଆ ନୂଆ ଇନୋଭେସନ୍ସ ସବୁ କୃଷିରେ ଦେଖାଦେଉଛି। ଯେମିତି ଡ୍ରୋନ୍। ଡ୍ରୋନ୍ ଗୋଟେ ଆଜିର ସମ୍ଭାବନା, ଯେଉଁଟାକ ଆମେ ହୁଏତ 5 ବର୍ଷ ତଳେ ଏତେ ପପୁଲାର ହେବ ବୋଲି ଏବଂ କୃଷି କ୍ଷେତ୍ରରେ ଡ୍ରୋନ୍ର ବ୍ୟବହାର ହେବ ବୋଲି ଆମେ ଭାବିପାରିନଥିଲେ। ତେଣୁ ସେଇ ବର୍ତ୍ତମାନ ସେ ଡ୍ରୋନ୍ର ମ୍ୟାନୁଫ୍ୟାକ୍ଚରିଂ କିଭଳି ହେବ, ଡ୍ରିପ୍ ଇରିଗେସନ୍, ସ୍ପ୍ରିଙ୍କଲର ଇରିଗେସନ୍ର ମ୍ୟାନୁଫ୍ୟାକ୍ଚରିଂ କିଭଳି ହେବ ଏବଂ ଫାର୍ମ ମେସିନାରୀର ମ୍ୟାନୁଫ୍ୟାକ୍ଚରିଂ କିଭଳି ହେବ। ସେମିତି କୃଷି ଉତ୍ପାଦନ କ୍ଷେତ୍ରରେ ଗୋଟେ ହର୍ଟିକଲଚର ଫସଲ ଆପଣ ଆଗରୁ ଜାଣିନଥିଲେ, ଏବେ ସମସ୍ତେ ପ୍ରାୟ ଜାଣିଗଲେଣି, ଯେମିତି ଡ୍ରାଗନ୍ ଫ୍ରୁଟ୍। ଡ୍ରାଗନ୍ ଫ୍ରୁଟ୍ଟା କିଭଳି ଭାବରେ ଆଗରୁ ତ ସେ ଚିଠାରେ ନଥିଲା। ସଜନା ପତ୍ରରୁ ବର୍ତ୍ତମାନ ଔଷଧୀୟ ଜିନିଷ ତିଆରି ହେଉଛି, ସେ ତ ଆଗରୁ ଚିଠାରେ ନଥିଲା। ଏଇଭଳି ଅନେକ ନୂଆ ନୂଆ ଜିନିଷ ବା ନୂଆ ନୂଆ ପ୍ରକଳ୍ପ ଆମେ ଆମ ଚିଠାରେ ଯୋଡ଼ିଛୁ ଏବଂ ସେ ପ୍ରକଳ୍ପର ସଂଖ୍ୟା ବର୍ତ୍ତମାନ 98ରେ ପହଞ୍ଚିଲାଣି। ଏବଂ ସମୟକ୍ରମେ ଇଏ ତ ମୁଁ ଯେଉଁଟା କହିଲି, ଏଇଟା କେବଳ ଇଣ୍ଡିକେଟିଭ୍ ଲିଷ୍ଟ, କିନ୍ତୁ ୟା ପରେ ଆମେ ତାକୁ ଖୋଲା ରଖିଛୁ। ସମୟକ୍ରମେ ନୂଆ ନୂଆ ଯେତିକି ଉଦ୍ୟୋଗ ଆମ ଚିନ୍ତାଧାରା ପରିସରକୁ ଆସିବ, ତାକୁ ମଧ୍ୟ ଆମେ ଏଥିରେ ସୁଯୋଗ ଦେଇପାରିବୁ।
ବାର୍ଷିକ ଅନ୍ୟୁନ 2 ଲକ୍ଷ ଟଙ୍କା ନିଟ୍ ଆୟ ଥିଲେ ଯଥେଷ୍ଟ।
ଆଗରୁ ଯେ ଗୋଟେ ପ୍ରକଳ୍ପ ପ୍ରତିଷ୍ଠା କରିବା ପାଇଁ ଆମକୁ ମିନିମମ୍ ତାର ଗୋଟେ ସର୍ବନିମ୍ନ ସୀମା ଧାର୍ଯ୍ୟ କରାଯାଇଥିଲା, ସର୍ବାଧିକ ନୁହେଁ, ସର୍ବନିମ୍ନ। ଯେମିତି 20ଟି ଦୁଆଳିଆ ଗାଈ ରହିବା ଦରକାର, 4000 ବ୍ରଏଲର କୁକୁଡ଼ା ରହିବା ଦରକାର, 100ଟି ଛେଳି ଏବଂ 4ଟି ବା 5ଟି ବୋଦା ରହିବା ଦରକାର। ଏସବୁ ଜିନିଷ ଆମେ ଦେଖିଲୁ ଯେ ୟା ଦ୍ୱାରା ବହୁତ ଚାଷୀମାନେ ବା ଯେଉଁମାନେ ଉଦ୍ୟୋଗୀ ଅଛନ୍ତି ସମସ୍ତେ ଏକା ଲେବୁଲର ନୁହନ୍ତି। ଆମେ ସେଥିରେ ଗୋଟେ ୟୁନିଫାଏଡ଼୍ ସିଷ୍ଟମ୍ ଆଣିଲୁ। ଯଦି ସେହି ଉଦ୍ୟୋଗ ଗୋଟେ ବର୍ଷରେ ସର୍ବନିମ୍ନ 2 ଲକ୍ଷ ଟଙ୍କା ନେଟ୍ ପ୍ରଫିଟ୍ କରିପାରୁଥିବ, ତାହେଲେ ତାକୁ ଆମେ ଉଦ୍ୟୋଗର ପରିସର ଭିତରକୁ ଆଣିବା। ଯଦି 10ଟା ଗାଈରେ 2 ଲକ୍ଷ ଟଙ୍କାର ନେଟ୍ ପ୍ରଫିଟ୍ ହେଇପାରୁଛି, ତାହେଲେ 20ଟା ଗାଈ ପାଇଁ ବାଧ୍ୟ କରିବାର ଆବଶ୍ୟକତା ନାହିଁ। ପର୍ଟିକୁଲାରଲି ଓଡ଼ିଶାରେ ଯେଉଁ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ବା ଓମେନ୍ SHG, ତାର ଗୋଟେ ବିପ୍ଳବ ହେଇଛି ଏବଂ ସେଥିରେ ସେମାନେ କିଭଳି ଭାବରେ ଆଗକୁ ଆସିବେ ଏବଂ ଆର୍ଥିକ ସ୍ତରରେ ଆତ୍ମନିର୍ଭରଶୀଳ ହୋଇପାରିବେ, ସେଥିପାଇଁ ମଧ୍ୟ ସରକାରଙ୍କର ପ୍ରୟାସ ରହିଛି। ଆମେ ଏଇ ଯେଉଁ 2 ଲକ୍ଷ ଟଙ୍କା ନେଟ୍ ପ୍ରଫିଟ୍, ତାକୁ ଓମେନ୍ SHGଙ୍କ ପାଇଁ ତାକୁ ଲକ୍ଷେ ଟଙ୍କା ରଖିଛୁ। ତାହେଲେ କ'ଣ ହେବ ନା, ସେମାନେ ଛୋଟ ଛୋଟ, କିଏ ଛତୁ କଲା, କିଏ ମହୁ କଲା, ଏଇସବୁ ଛୋଟ ଛୋଟ ଉଦ୍ୟୋଗ, କିଏ ଗୋଟେ ଛୋଟ ନର୍ସରୀ କଲେ ଏବଂ କିଏ ଗୋଟେ ପ୍ୟାକେଜିଂ ୟୁନିଟ୍ କଲା, ମସଲା ଆଣିଲା, କୁଟିଲା, ତାକୁ ଗୁଣ୍ଡ କଲା, ପ୍ୟାକେଜିଂ କଲା, ତାଙ୍କୁ ନେସେସରିଲି 2 ଲକ୍ଷ ଟଙ୍କାର ନେଟ୍ ପ୍ରଫିଟ୍ର ଯେଉଁ ପ୍ରାବଧାନ ଅଛି, ସେ ପ୍ରାବଧାନ ଆଉ ରହିଲା ନାହିଁ।
ଆଗ୍ରୋ ଇକୋ ଟୁରିଜମ ବା କୃଷି ପର୍ଯ୍ୟଟନକୁ ଗୁରୁତ୍ୱ।
ଆଗ୍ରୋ ଇକୋ ଟୁରିଜିମ୍ ଅର୍ଥାତ୍ କୃଷିଭିତ୍ତିକ ପର୍ଯ୍ୟଟନ। ଆମେ କୃଷିରେ ମଧ୍ୟ ଗୋଟେ ପର୍ଯ୍ୟଟନର ସମ୍ଭାବନା ଦେଖାଦେଇଛି। ଯେମିତି ଜଣେ ଲୋକ ଗୋଟିଏ ସବୁଜିମା କ୍ଷେତ ଭିତରେ ଗୋଟେ ପୋଖରୀ କରିଛନ୍ତି, ଛୋଟିଆ ଡଙ୍ଗାଟିଏ ପକେଇଛନ୍ତି, ମାଛ ଚାଷ କରିଛନ୍ତି, ସେଠି ବତକ ଅଛି, ତା ହୁଡ଼ା ଉପରେ ମହୁମାଛି ଅଛି। ଇଏ ତ ନିଶ୍ଚିତ ଭାବେ ଆମ ମନକୁ ପରିବର୍ତ୍ତନ କରିବ ଏବଂ ଏଇଟା ଗୋଟେ ପର୍ଯ୍ୟଟନ ପାଇଁ ଗୋଟେ ଖୋରାକ ଯୋଗାଇବ। ତେଣୁ ସେଥିପାଇଁ କରାଗଲା ଯେ ୟାକୁ ମଧ୍ୟ ଗୋଟେ ଆମେ ପ୍ରକଳ୍ପ ହିସାବରେ ଗ୍ରହଣ କରିପାରିବା। ଯେମିତି ଆମେ କିନ୍ତୁ ସେଥିପାଇଁ ଯାହା ଇନଫ୍ରାଷ୍ଟ୍ରକ୍ଚର ଆବଶ୍ୟକତା ଅଛି, କେବଳ କୃଷି ନୁହଁ, କୃଷି ସାଙ୍ଗରେ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ବା ଭିତ୍ତିଭୂମିର ଆବଶ୍ୟକତା ରହିଛି, ଯେମିତି ସିଏ ତାଙ୍କୁ ସେଠି ରହିବା ପାଇଁ ଘର ଦରକାର, ତାଙ୍କୁ କ୍ୟାଫେଟେରିଆ ଦରକାର, ତାଙ୍କୁ ଟଏଲେଟ୍ ଦରକାର, ତାଙ୍କୁ ୱାକିଂ ଟ୍ରାକ୍ ଦରକାର, ଏସବୁ ଜିନିଷ ବାବଦରେ ଯାହା ଖର୍ଚ୍ଚ ହେବ ସିଏ ମଧ୍ୟ ସବସିଡ଼ିର ପରିସରଭୁକ୍ତ ମଧ୍ୟ ହେଇପାରିବ।
ଏବେ ସମସ୍ୟା ଓ ସମାଧାନ। ଆଉ ଦେଖିବା ଚାଷୀଙ୍କର କେଉଁ ସମସ୍ୟାକୁ ନେଇ କୃଷି ବିଶେଷଜ୍ଞଙ୍କ ପାଖେ ପହଞ୍ଚିଛନ୍ତି ଆମ ପୁଣ୍ଟୁ ନନା।
ଆଜ୍ଞା, ଆଗରୁ ମାଣ୍ଡିଆ ଚାଷ ହେଉଥିଲା ଯେ ପ୍ରାୟ ପାଖାପାଖି ସେ ଯେଉଁ ପାହାଡ଼ିଆ ଅଞ୍ଚଳ ଗୁଡ଼ାକରେ, ପାହାଡ଼ିଆ ଜିଲ୍ଲା ଯେଉଁଗୁଡ଼ାକ, ସେଠି କରୁଥିଲେ। ମୁଁ ତ ଆଜ୍ଞା ନିଜେ କୋରାପୁଟରେ କିଛି ଦିନ ଥିଲି।
ଯାହା କହିଲେ, ଆମର ଯେଉଁ ବନବାସୀମାନେ, ଜନଜାତିମାନେ, ଆଦିବାସୀମାନେ, ତାଙ୍କ ପାଖରେ ଏଇଭଳି ଶସ୍ୟର ଭଣ୍ଡାର ଥିଲା।
ବାସ୍ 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 ଆଜ୍ଞା, ଭଣ୍ଡାର ଥିଲା। କିନ୍ତୁ ଯେତେବେଳେ ସରକାର ଜାଣିଲେ ଯେ ମାଣ୍ଡିଆ ଗୋଟେ ପୁଷ୍ଟି ଶସ୍ୟ, ପୁଷ୍ଟିକର ଖାଦ୍ୟ, ତେଣୁ ସିଏ ପ୍ରୋତ୍ସାହନ ଦେବାକୁ ଆରମ୍ଭ କଲେ ଚାଷୀମାନଙ୍କୁ।
ବର୍ତ୍ତମାନ ମିଲେଟ୍ ମିଶନ ଚାଲିଛି।
ମିଲେଟ୍ ମିଶନ ଚାଲିଛି, ଦେଲେ ଲୋକ ବି ଆଗ୍ରହ ହେଲେ। ଯେତେବେଳେ ଜାଣିଲେ ଏହା ଏକ ଲାଭଜନକ ଫସଲ ଏବଂ ଏହା ଦ୍ୱାରା ଗୁଡ଼ାଏ ଜିନିଷ, ଆପଣ ଦେଖୁନାହାନ୍ତି ବଜାରରେ କେତେ କେତେ ଜିନିଷ ମାଣ୍ଡିଆରେ ବାହାରି ଆସିଲାଣି, କେତେ କେତେ ଜିନିଷ, ବିସ୍କୁଟଠୁ ଆରମ୍ଭ କରିକି କେତେ ଜିନିଷ ବାହାରି ଆସିଲାଣି,
ହଁ, ବିଭିନ୍ନ ପ୍ରକାର ଖାଦ୍ୟୋପଯୋଗୀ ପଦାର୍ଥ ଉପଲବ୍ଧ।
ପଦାର୍ଥ ସବୁ ମାଣ୍ଡିଆ ଦ୍ୱାରା ପ୍ରସ୍ତୁତ ହେଇଗଲାଣି, ଲୋକମାନେ ଖୁସିରେ ନେଉଛନ୍ତି। ଯେତେବେଳେ ଏଇ ଧାରାରେ ଚାଷୀମାନେ ଆଗେଇଲେ ମାଣ୍ଡିଆ କରିବାକୁ, ବର୍ତ୍ତମାନ ଗୋଟେ ପ୍ରତିବନ୍ଧକ ଆରମ୍ଭ ହେଇଛି।
କ'ଣ ଆପଣ ଭାବୁଛନ୍ତି ମାଣ୍ଡିଆ ଚାଷରେ ପ୍ରତିବନ୍ଧକ ବୋଲି?
କହିବି,
ହଁ,
ସେ ଜାଗା ଗୋଟେ କାଣ୍ଡବିନ୍ଧା ପୋକ ବାହାରିଛି, ଚାଷୀ କୂଳକୁ ବର୍ତ୍ତମାନ ହତାଶ କରିସାରିଲାଣି। ସେମାନେ ବର୍ତ୍ତମାନ ମାଣ୍ଡିଆ ଚାଷରୁ ଦୂରେଇ ଯାଉଛନ୍ତି।
ଏଇଟା ଯେଉଁ କଥା କହିଲେ ଠିକ୍ ଆଜ୍ଞା। ମାଣ୍ଡିଆ ଫସଲରେ ଗୋଟେ ପ୍ରମୁଖ ଶତ୍ରୁ ହେଉଛି କାଣ୍ଡବିନ୍ଧା ପୋକ।
ହଁ,
ତେବେ ପ୍ରାୟତଃ ଦୁଇ ପ୍ରକାର କାଣ୍ଡବିନ୍ଧା ପୋକ ଲାଗନ୍ତି ମାଣ୍ଡିଆରେ।
ମାଣ୍ଡିଆରେ
ବିଶେଷ ରୋଗ ପୋକ ଲାଗେ ନାହିଁ ବୋଲି ଏ ଫସଲଟିକି ଲୋକମାନେ ବଡ଼ ଆଗ୍ରହରେ କରନ୍ତି, ଆଉ ସେତେ ଯତ୍ନ ନେବାକୁ ପଡ଼େ ନାହିଁ।
ଏ ତ ଥରୁଟେ ଯାଆନ୍ତି, ତାପରେ କାଟିବାକୁ ଯାଆନ୍ତି ଆଉ
ତେବେ ଏବେ ସମୟ ବଦଳିଛି, ପରିବର୍ତ୍ତିତ ଜଳବାୟୁ ହଉ, ପରିବର୍ତ୍ତିତ ପରିସ୍ଥିତି ହଉ, ଟିକେ ପୋକ ଲାଗିବା ଆରମ୍ଭ ହେଇଛି।
ନେଇ ଆଜ୍ଞା
ତେବେ ଆମେ ସଜାଗ ହେଲେ ତାକୁ ନିୟନ୍ତ୍ରଣ କରିଦେଇପାରିବା। ପ୍ରଥମ କଥା ହେଉଛି ଆମେ ତାକୁ କେଉଁ ପାଟଳ ବର୍ଣ୍ଣର କାଣ୍ଡବିନ୍ଧା ପୋକ ବା ପିଙ୍କ ବୋଲୱାର୍ମ, ପିଙ୍କ ବୋରର ବୋଲି ଆମେ ତାକୁ କହୁ। ଆପଣ ଦେଖିବେ ତାର ଶୁକଟା ହେଉଛି ପାଟଳ ବର୍ଣ୍ଣର ପିଙ୍କ କଲର୍ର, କିନ୍ତୁ ସଲଭଟା ଯିଏ ତାର ପୂର୍ଣ୍ଣାଙ୍ଗ ବର୍ଦ୍ଧିଷ୍ଣୁ କୀଟ, ସେଇଟା ନଡ଼ା ରଙ୍ଗର, ତାର ତିନିଟା ଖଣ୍ଡେ କଳା ଚିହ୍ନ ଦେଖିବେ ଟିପି ଟିପି ହେଇଥିବେ।
ଟିପି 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 ଟିପି
ମାନେ କ'ଣ କରନ୍ତି, ଗଛର କାଣ୍ଡ ଆଉ ପତ୍ର ଆଚ୍ଛାଦ ତା ମଝିରେ ଅଣ୍ଡା ପୁଞ୍ଜ ଦିଅନ୍ତି।
ଛାଡ଼ିଦେବେ।
ସିଏ କଣା କରିକିରି ମଞ୍ଜ ଭିତରକୁ ପଶେ, ଯାହାଫଳରେ ଯେଉଁ ମୁଖ୍ୟ ଖାଦ୍ୟ ପ୍ରବାହ ନଳୀ ବା ମୁଖ୍ୟ ଯେଉଁ ବାହାରିବା କଥା, କେଣ୍ଡାଟା ବାହାରିବା କଥା, ପ୍ରଥମେ ମଞ୍ଜ କିଳା ବି ହେଇପାରେ।
କେଣ୍ଡାଟା ଯେଉଁ ବାହାରିବ
ପରବର୍ତ୍ତୀ ଅବସ୍ଥାରେ ଯେଉଁଠୁ କେଣ୍ଡା ବାହାରିଥାନ୍ତା କେଣ୍ଡାଟା ନଷ୍ଟ ହେଇଯାଇପାରେ, କେଣ୍ଡା ଖରାପ ହେଇଯାଇପାରେ ବା କେଣ୍ଡା ନ ବାହାରିପାରେ, ଯାହାଫଳରେ ଚାଷୀର ପ୍ରଭୂତ କ୍ଷତି ଘଟେ
ଯୋଉ ତିନିଟା କହିଲେ ଆଜ୍ଞା, ସେଇଆ ହିଁ ହେଉଛି।
ହେଉଛି।
ହଁ
ଆଉ ଗୋଟିଏ ବି ତାର ପ୍ରଜାତି ଅଛି, ତାକୁ ଆମେ ଧଳା କାଣ୍ଡବିନ୍ଧା ପୋକ ବୋଲି କହୁ। ସିଏ କ'ଣ କରେ ନା ଗଛର ତଳ ଭାଗରେ ଆକ୍ରମଣ କରେ, ଇଏ ହେଉଛି ଉପରି ଭାଗରେ ଆକ୍ରମଣ କରେ। ଏଥିରେ ମଞ୍ଜ କିଳା ହେବ ଏବଂ ଯେଉଁ କେଣ୍ଡା ବା ତାର ଯେଉଁ ଫିଙ୍ଗର, ଯେଉଁ ଆଙ୍ଗୁଠି ଭଳିଆ ବାହାରେ, ସେ ବାହାରି ପାରିବ ନାହିଁ।
ଆଜ୍ଞା,
ଏଥିରେ କ'ଣ ହେବ ନା ଇଏ ଗଛର ତଳ ଭାଗରେ ଆକ୍ରମଣ କରେ, ବିଶେଷ କରି ଏଇଟା ଧଳାଳିଆ ପୋକଟା ଯାଇକିରି ଚେରକୁ ଖାଇବା, ସେ ଓଲଟା ଯାଏ ମାଟି ତଳକୁ
ଗୋଟେ ଅଗ ଖାଇଲା, ଗୋଟେ ମୂଳ ଖାଇଲା
ଖେଳା। କିନ୍ତୁ ଯେଉଁ ମଞ୍ଜ ଯେହେତୁ କଣା କରି ପକାଏ, ତା ମଝିଟା ମଞ୍ଜ କିଳା ହେଇଯାଏ।
ଆଜ୍ଞା।
ତେଣୁ ଉଭୟଙ୍କୁ ଆମେ ଜରୁରୀ ହେଉଛି ତାର ପରିଚାଳନା କରିବା, ତାଙ୍କ ବିଷୟରେ ଜାଣିବା। ଆମେ ଯେମିତି ଜାଣିଲେ ଯେ ଏ ପ୍ରକାର ଲାଗୁଛି, ମାନେ ପୋକ ଲାଗୁଛି, ଆମେ ଯେଉଁ ନୂତନ ପିଢ଼ିର କୀଟନାଶକ କହୁଥିଲି, ଆମେ ତାକୁ ପକାଇଦେବା ଭଲ।
ପୋକ ରୋଗ କୀଟ ଲାଗୁଛି।
କାହିଁକି ନା ଆମେ ଅନ୍ୟାନ୍ୟ ଟ୍ରାଇକୋଗ୍ରାମା ବିଭିନ୍ନ ପରାଶୟୀ କୀଟ କଥା କହିପାରିବା। ତେବେ ଏଥିରେ କ'ଣ କି ଯଦି ଟିକେ ଡେରି ହେଇଯିବ, ଆମେ ଦେଖିଲା ବେଳକୁ ଆମ ପାଖରେ ମଞ୍ଜକିଳା ଆରମ୍ଭ ହେଇଗଲାଣି। ତେଣୁ ଅନେକ ସମୟରେ ଆମେ ଆଉ ଡେରି ନ କରିକିରି ଯଦି ମଞ୍ଜକିଳା ଆପଣ ଦେଖିଲେଣି, ତାହେଲେ ଆପଣ ଦୁଇ ତିନିଟି ଔଷଧ ଅଛି, ଯେମିତି କ୍ଲୋରୋପାଇରିଫସ୍, ପ୍ରୋଫେନୋଫସ୍, ଫିପ୍ରୋନିଲ୍, ଏଇ ଯେଉଁ ପ୍ରଜାତିର ଔଷଧ 100 ମିଲିଲିଟର ହେକ୍ଟର ପିଛା, ଯାହାକୁ ଆପଣ ଲିଟରରେ 2 ମିଲିଲିଟର ଔଷଧ ମିଶାଇ ତାକୁ ସିଞ୍ଚନ କରିଦେଲା ମାତ୍ରେ ଏଥିରୁ ରକ୍ଷା ମିଳିଯିବ,
2 ମିଲି ଆଜ୍ଞା, 2 ମିଲିଲିଟର। ଏଥିରେ ଦୁଇଟା ଯାକ କରିବେ।
ଦୁଇଟା ମରିଯିବେ। ୟା ପାଇଁ ଆପଣଙ୍କର ଚିନ୍ତା କରିବାର ନାହିଁ।
ଇଏ କ୍ଲୋରୋଫାଇରିଫସ୍ କେତେ ଇସି ତା ଯୋଉ ପାୱାରଟା?
ଆଉ କ୍ଲୋରୋପାଇରିଫସ୍ ହେଉଛି 20 EC, ପ୍ରୋଫେନୋଫସ୍ ହେଉଛି 50 EC ଆଉ ଫିପ୍ରୋନିଲ୍ ହେଉଛି 5 EC। ଆଉ ଆପଣ ଆକୁ ଯେତେବେଳେ ପକାଉଛନ୍ତି, ଗଛଟାକୁ ଟିକେ ଭେଦେଇବାକୁ ଚେଷ୍ଟା କରିବେ। ଆପଣ ତ ଜାଣିଲେ କେଉଁ କେଉଁ ଅଞ୍ଚଳରେ ସେ ରହୁଛନ୍ତି, ଅଗରେ ବି ରହୁଛନ୍ତି, ମୂଳରେ ବି ରହୁଛନ୍ତି।
ଆଜ୍ଞା, ମୂଳରେ ବି ରହୁଛନ୍ତି। ଆଜ୍ଞା ଆଜ୍ଞା,
ତେଣୁ ମୋ ମତରେ ଚେଷ୍ଟା କରିବେ ଗଛର ପୁରା ଅଗ ଆଉ ମୂଳକୁ ଯେମିତି ଆପଣଙ୍କର ଲକ୍ଷ୍ୟ ରହିବ, ଯାହାଫଳରେ ଉଭୟଥିରୁ ଆପଣ ଏକାଥରେ ମୁକ୍ତି ପାଇବେ। ଏଇଟା ପୁଷ୍ଟିସାରଯୁକ୍ତ ଖାଦ୍ୟ ଏବଂ ବର୍ତ୍ତମାନ ଆନ୍ତର୍ଜାତୀୟ ବଜାରରେ ମଧ୍ୟ ଏହାର ଚାହିଦା ଅଧିକା।
ହଁ, ଆର ଚାହିଦା ଚାହିଦା ଅଧିକା, ତେଣୁ ଆମେ କାହିଁ ସେଥିରୁ ପଛେଇ ଆସିବା?
ଆମେ ନ ପଛେଇକିରି ବରଂ ଆଗେଇବା ଉଚିତ ଏବଂ ଅଧିକା ଉନ୍ନତ କିସମ ବାଛିକିରି ଭଲ ପ୍ରଣାଳୀରେ ଆମେ ଯଦି ଚାଷ କରିବା, ହୁଏତ ପୋକ ରୋଗ ମଧ୍ୟ କମ୍ ଲାଗିବେ, ଆମେ ଯଦି ଟିକେ ଜଗିଯିବା ନା।
ତେଣୁ ଆମେ ଆଉ ଆମକୁ ଆଉ ପଛେଇବା ଦରକାର ନାହିଁ। ଆଗେଇବା ପାଇଁ ମୁଁ ଆପଣଙ୍କ ପାଖକୁ ଆସିଲି, ସମସ୍ୟା କହିଲି, ଆପଣ ସମାଧାନ ତିନୋଟି ଜିନିଷରେ ଆପଣ ସମାଧାନ ପୁରା ମାନେ ମାଣ୍ଡିଆ ଚାଷଟାକୁ ନିୟନ୍ତ୍ରିତ କରିଦେଲେ। ବହୁତ ଧନ୍ୟବାଦ ଆଜ୍ଞା, ବହୁତ ଧନ୍ୟବାଦ।
ଆଜି ପାଇଁ ଆମ ଚାଷ ଏଇଠି ଶେଷ ହେଲା। ପୁଣି ଆପଣଙ୍କ ସହ ଦେଖାହେବ ଆସନ୍ତା ଶନିବାର ସନ୍ଧ୍ୟା 6:30 ଓ ପୁନଃପ୍ରସାରଣ ରବିବାର ଦିନ 2:30ରେ କେବଳ ଦୂରଦର୍ଶନରେ। ଆପଣଙ୍କ ଅଞ୍ଚଳରେ ଯଦି ଭଲ ଚାଷ ସମ୍ପର୍କିତ କାହାଣୀ ଥାଏ, ଦୟାକରି ଆମକୁ ହ୍ୱାଟ୍ସଆପ୍ କରିବେ। ଆମର ନମ୍ବର ହେଲା 7008976501। ଆପଣ ଚାହିଁଲେ ଆମକୁ ଇମେଲ୍ ବି କରିପାରିବେ। ଆମର ID amachas@gmail.com। ଆଜି ଏତିକି, ନମସ୍କାର।
ଚାଷରେ ଅଛି ହସ, ଚାଷରେ ଅଛି ହସ।